ଯେତେବେଳେ ଲୋକଙ୍କର ଆଖି ପତା ପଡ଼ିଯାଇଥିବ, ଆଖି ଟେକିବାର ଯଦି ପ୍ରତିଦ୍ୱନ୍ଦିତା ହୁଏ ମଞ୍ଚ ଉପରେ, କେହି ପାରିବେ ନାହିଁ ଆମ ଟ୍ରାନ୍ସଜେଣ୍ଡର ଅଭିନେତ୍ରୀମାନଙ୍କୁ। କେବଳ ରାତି ଅନିଦ୍ରା ନୁହଁ, ସେମାନେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ରାତି 3ଟାରେ ଆଟଲିଷ୍ଟ ଲୋକମାନେ କ'ଣ କରନ୍ତି, ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ କିଛି ଲୋକ ଥାନ୍ତି ସକାଳୁ ଉଠିବି କାମ କରିବି, ରାତି 3ଟାରେ ପଳେଇବି କହିଲେ କିଛି ଲୋକ ଘୁମେଇ ପଡ଼ନ୍ତି। ତ ସେଇଠି କଳାକାରର ଏଭଳି କଳାକାର ହେବା କଥା ଯାହା ଭଏସରେ ଯାତ୍ରା ତଳେ ବସିଥିବା ଦର୍ଶକ ଆଖି ଖୋଲିକି ଦେଖିବ ଆଉ ଘରକୁ ଯିବନି। ମୁଁ ସେଇଥିଲାଗି କହିଲି କି ଥରେ ଓପନ୍ ଷ୍ଟେଜରେ ଏକ ନମ୍ବର ନାୟିକା ମନେ ମନେ ଭାବୁଥିବା ଯୋଉ ତଥାକଥିତ ହିରୋଇନ ମାନେ ପ୍ରତିଦ୍ୱନ୍ଦିତା କରନ୍ତୁ, ମୁଁ ଓପନ୍ ଚ୍ୟାଲେଞ୍ଜ ଦଉଛି। ସବୁଗୁଡ଼ା ଯଦି ଆମେ ଖୋଲିଦେବୁ କେମିତି ହେବ? ମଞ୍ଚ ଉପରେ ଅଭିନୟ ଦ୍ୱାରା ଆପଣମାନେ ଦେଖିପାରିବେ କୋଉ ଭଳି ଅଭିନୟ ମାନେ କରନ୍ତି। ମା ବୁଢୀ ହେଲାଣି ଏବେ, ମଦର ଦାଦିମା କ୍ୟାରେକ୍ଟର ଆଉ କରିପାରିବିନି।
କିଛି କରିବେ ନା ନାଇଁ?
ନାଇଁ, ମୁଁ ମୁଁ ବାବା ରିଲରେ କରୁଛି।
ଦର୍ଶକ ସବୁବେଳେ ମୀରା ଯଦି କିଛି ଗୋଟେ ବିବାଦୀୟ କ୍ୟାରେକ୍ଟର ଆସିବ, ତାହେଲେ ଆପଣ ସେଇ
ନାଇଁ, ମୁଁ ମଞ୍ଚ ଉପରକୁ ଯାଇକି ଅଭିନୟ କଲା ଭଳିଆ ମାନେ ସୁଯୋଗ ମୋ ପାଇଁ ନାହିଁ। ବିଭିନ୍ନ କାମ ସହ ଆପଣମାନେ ଜାଣିଥିବେ, ରାଜନୀତିରୁ ବର୍ତ୍ତମାନ ମୁଁ ଟିକେ ଦୂରେଇକି ରହିଛି, କାହିଁକିନା ମୋର ସୋସିଆଲ ଡେଭଲପମେଣ୍ଟ ଫିଲ୍ଡରେ ଯେଉଁ କାମ ଗୁଡ଼ା ପଛେଇଥିଲା। ତେଣୁ ଏଇ ବର୍ଷ ତ ବୋଧହୁଏ ଇଣ୍ଟରନ୍ୟାସନାଲ ଟୁର୍ 8-10ଟା ଅଛି। ଜଷ୍ଟ କାଠମାଣ୍ଡୁରୁ ଆସିଲି, ଏବେ ଆବ୍ରୋଡ଼ରେ ବୋଧହୁଏ ଏଇ ବର୍ଷ 6 ମାସ ଯିବ। ବହୁତ ଗୁଡ଼େ କନଫରେନ୍ସ ଅଛି, ବହୁତ ଗୁଡ଼େ ୱାର୍କସପ୍ ଅଛି, ବହୁତ ବକେୟା କାମ ଅଛି, ବାକି କାମ। ତେଣୁ ମୁଁ ନୁହେଁ, ମୋତେ ଆପଣ କେବଳ ରିଲ୍ରେ ଦେଖ। ତମେ ବିବାଦ ନହେଲେ କେମିତି ତମକୁ ଲୋକ ଜାଣିବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।